ହ୍ୟାଲୋ ବନ୍ଧୁଗଣ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଆମ୍ବେଦକର ଜୟନ୍ତୀ ଏବଂ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମର ଏକ ଝଲକ ଆପଣମାନେ ଦେଖିବାକୁ ପାଇବେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ କିଭଳି ଭାବରେ ସେ ଜାଗାରେ ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଥିଲା ଏବଂ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ତାର ପୁରା ସର୍ଟଲି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଠିକ ଅଛି ବନ୍ଧୁଗଣ ମାନେ, ଆପଣ ଆଗକୁ ଦେଖନ୍ତୁ। ଏଇଟା ହଉଛି ର୍ୟାଲିରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟର ଭିଡ଼ିଓ ଦେଖନ୍ତୁ। ଏଇଟା ତରଭା ବ୍ଲକର ସମସ୍ତ ଆମ୍ବେଦକର ପ୍ରେମୀ ଏବଂ ଲକ୍ଷକର ଗଣ୍ଡା ସମାଜ ଏବଂ ସମସ୍ତେ ତରଭା ଅଞ୍ଚଳର ଗୁଣିଗଣ ବ୍ୟକ୍ତି ଗୁଡାକ ଉପସ୍ଥିତ ରହି ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଥିଲା। ତ ଏଇଟା ର୍ୟାଲିରୁ ପ୍ରତ୍ୟାବର୍ତ୍ତନ କରାଯାଉଛି। ତ ସମସ୍ତେ ର୍ୟାଲିରୁ ପ୍ରତ୍ୟାବର୍ତ୍ତନ କଲା ପରେ ଏଇନେ ଆପଣ ଦେଖୁଛନ୍ତି, ଏଇନେ ବାବା ସାହେବଙ୍କ ସ୍ଲୋଗାନ ଏ ଜାଗାରେ ଦିଆଯାଉଛି।
ଜିନ୍ଦାବାଦ, ଜିନ୍ଦାବାଦ।
ବିଶିଷ୍ଟ ଆମ୍ବେଦକରବାଦୀ ପ୍ରକାଶ ହରିପାଲଙ୍କ ଦ୍ୱାରା ନିମ୍ନଲିଖିତ ସ୍ଲୋଗାନ ପ୍ରଦାନ କରାଯାଇଥିଲା।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ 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 ଭୀମ। ଜୟ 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 ଭୀମ। ଜୟ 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 ଭୀମ।
ଏହାପରେ କୁନି କୁନି ଛୋଟ ପିଲାମାନଙ୍କ ଦ୍ୱାରା ଏକ ନୃତ୍ୟ ପରିବେଷଣ କରାଯାଇଥିଲା ବାବା ସାହେବ ଆମ୍ବେଦକରଙ୍କ ଗୀତରେ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯେନ୍ଟାକି ମୁଁ ଅଲରେଡି ଭିଡ଼ିଓ ମାନେ ଅପଲୋଡ କରିଦେଇଛି ୟୁଟ୍ୟୁବରେ। ଆପଣମାନେ ଭିଡ଼ିଓର I ବଟନରେ ଦିଆଯାଇଥିବା ସେଇଟା ଗୀତ ମାନେ ଆପଣ ଦେଖି ନେଇଯାଉନ୍, ଶୁଣି ନେଇଯାଉନ୍। ବର୍ତ୍ତମାନ ଆମର ସମସ୍ତ ଅତିଥିଗଣ ଏବଂ ବକ୍ତାଗଣ ବର୍ତ୍ତମାନ ଆମ ସଭାସ୍ଥଳକୁ ପହଞ୍ଚି ଗଲେଣି, ସେମାନଙ୍କୁ ସ୍ୱାଗତ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ PDDRDA sir Nihar Ranjan Kunwar sir ଏବଂ ଆମ ତରଭା ବ୍ଲକ ଚେୟାରମ୍ୟାନ ସରୋଜ କୁମାର କୁମ୍ପ, ଭାଇସ୍ ଚେୟାରମ୍ୟାନ ତରଭା ତହସିଲଦାର, ଆମ ଲକ୍ଷକର ଗଣ୍ଡା ସମାଜର ସଭାପତି ଏବେ ବିଶିଷ୍ଟ ଆମ୍ବେଦକରବାଦୀ ସୁଶାନ୍ତ କୁମାର ମଲ୍ଲିକ ସାର୍ ସମସ୍ତେ ମଞ୍ଚାସୀନ ହେଲେ ଏବଂ ମଞ୍ଚାସୀନ ହେଲା ପରେ ବାବା ସାହେବଙ୍କ ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ, ସେହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ମଞ୍ଚାସୀନ ହୋଇଥିବା ବକ୍ତା ଏବଂ ଅତିଥିଗଣ ସମସ୍ତଙ୍କୁ ତଳକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଫିତା କାଟିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ଏଇନେ ବର୍ତ୍ତମାନ ଫିତା କଟା ହେବ ଏବଂ ଧୂପ ବାବା ସାହେବକୁ ଦୀପ ପ୍ରଜ୍ୱଳନ କରାଯିବ ଏବଂ ପୁଷ୍ପମାଲ୍ୟ ପ୍ରଦାନ କରାଯିବ।
ଜୟ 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 ଭୀମ। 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 ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ଭୀମ। ଜୟ ସମ୍ବିଧାନ, ଜୟ।
ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଫଟୋ ଉଠ, ତାଲି ମାର, ତାଲି ମାର। ଜୟ ଭୀମ। ଜୟ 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 ଭୀମ। ଜୟ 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 ଭୀମ। ଜୟ ଭୀମ।
ଏକ, ଦୁଇ, ତିନି, ଚାରି। ବାବା ସାହେବ, ବାବା ସାହେବ ଅମର ରହେ। ବାବା ସାହେବ ଅମର ରହେ। डॉक्टर बाबा साहेब अमर रहे। जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।
ଟିକେ ନାଇଁ ଯାଉନ୍, ପାଖେ ଟିକେ ନାଇଁ ଯାଉନ୍।
ସମସ୍ତଙ୍କୁ ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସିବ।
ଏଇ ମୂର୍ତ୍ତି ତଲେ ବ୍ୟାନରଟି ଦେଖିପାରୁଛନ୍ତି ଏବଂ ଏଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିଟାକୁ ପ୍ରଦାନ କରିଛନ୍ତି ଧୀମତୀ ରଶ୍ମିତା କୁମାର ଓ ଧୀମାନ ସୁଶାନ୍ତ କୁମାର ମଲ୍ଲିକ। ଏଇନେ ଆପଣମାନେ ତାଙ୍କ ସପରିବାର ସହିତ ଏକ ଫଟୋ ଦେଖୁଛନ୍ତି ଏବଂ ବୁଦ୍ଧଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପରିବାର ସୁଖମୟ ହେବୁ ବୋଲିକିରି ମୁଁ ଆଶା କରେ।
ଭଗବତ ଅରହତ।
ମଞ୍ଚରେ ଉପସ୍ଥିତ ଥିବା ଏବଂ ସମସ୍ତ ଜନସାଧାରଣ ସମସ୍ତେ ଛିଡ଼ା ହୋଇଥିଲେ ଏବଂ ଏହି ସମୟରେ ବୁଦ୍ଧଙ୍କ ବନ୍ଦନା ବୋଲା ଯାଇଥିଲା ଏବଂ ସମସ୍ତେ ସେ ବୁଦ୍ଧ ବନ୍ଦନାକୁ
ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ସ ଭଗବତୋ ଅରହତୋ
ଉଚ୍ଚାରଣ କରିଥିଲେ।
ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ସ ଭଗବତୋ। ଅଲିବାତି ପତେ ନାଇଁ ନିବେତ, ଅଲିବାତି ପତେ ନାଇଁ ନିବେତ। ବାବା ସାହେବ ଆମ୍ବେଦକର, ବାବା ସାହେବ ଆମ୍ବେଦକର, ଯୁଗେ ଭାରତ, ଯୁଗେ ଭାରତ, ଯୁଗେ ଭାରତ। ଅଲିବାତି ପତେ କେବେ ନେଇ ନିବେତ, ଅଲିବାତି ପତେ କେବେ ନେଇ ନିବେତ। ମୋ ଆଜ୍ଞା।
ବର୍ତ୍ତମାନ ଏହି ପ୍ରୋଗ୍ରାମର କେତୋଟି ଫଟୋ ଆପଣମାନେ ଦେଖନ୍ତୁ।